ବା ଜନମଙ୍ଗଳ କଲ୍ୟାଣ କାର୍ଯ୍ୟକୁ କେହି ବି ରୋକିପାରିବେ ନାହିଁ। ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏକ ଦୃଢ଼ ସରକାର, ଏକ ସୁନ୍ଦର ସରକାର ଚାଲିଛି। ନିଶ୍ଚିତ ରୂପେ ତାହା ସଫଳତା କାର୍ଯ୍ୟରେ ଆଗେଇବ ଏବଂ ବିକଶିତ ଓଡ଼ିଶା ପାଇଁ କି ଯୋଉ ଆମେ ଯୋଜନା କରିଛୁ, ନିଶ୍ଚିତ ରୂପେ ତାହା ଆଗାମୀ ଦିନରେ ସଫଳ ରୂପାୟନ ଦେବ। ଗତକାଲି ଯେଉଁଭଳି ଭାବରେ ନୂତନ ସଭାପତି ଆମର ପ୍ରିୟ ନେତା ମନମୋହନ ସାମଲ ଯୋଉ କଥା କହିଛନ୍ତି, ଦଳ ସର୍ବଦା ସରକାର ସାଥିରେ ଅଛି, ସରକାର ସାଥିରେ ରହିବ, ଲମ୍ବା ସମୟ ଧରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନ କରିବ, ଇଏ ମହାପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ଆଜି ତାର ନମୁନା ଆଗାମୀ ଦିନରେ ନିଶ୍ଚିତ ରୂପେ ସଫଳ ରୂପାୟନ ହେବ। ବିକଶିତ ଓଡ଼ିଶା 2036ରେ ଗଠନ ହେବ ଏବଂ 2047ରେ ବିକଶିତ ଭାରତ ଗଠନ ହେବ ଡବଲ ଇଞ୍ଜିନ ନେତୃତ୍ୱରେ।
ଆପଣଙ୍କ ସାଂସଦ କହିଲେ ଜଗା ପ୍ରଧାନ ଭୁଲ କରିଛନ୍ତି, ତାଙ୍କ ପୁଅ ବି ଯଦି ହେଇଥିଲେ ସେ ତାକୁ ଗିରଫ କରିଥାନ୍ତେ।
ଦେଖନ୍ତୁ।
ଅପରାଜିତା ଷଡ଼ଙ୍ଗୀ ଏ କଥା କହିଲେ, ଜଗା ପ୍ରଧାନ ଭୁଲ କରିଛନ୍ତି।
ଦେଖନ୍ତୁ, ସିଏ ଆମର ପ୍ରିୟ ସାଂସଦ, ନିଶ୍ଚିତ ରୂପେ ମୋର ତାଙ୍କ ପ୍ରତି ସମ୍ମାନ ଅଛି। ସିଏ ଉଚିତ କଥା ଯଦି କହିଥିବେ, ଜନ ସମାଜ ତାକୁ ଗ୍ରହଣ କରିବେ ନିଶ୍ଚିତ ରୂପେ। ଯଦି ସେ କଥା ଉଚିତ ନ ହେଇଥିବ, ପର ମୁହୂର୍ତ୍ତରେ ଏ କଥାକୁ ଗ୍ରହଣ ନ କରିପାରନ୍ତି। କାହିଁକି ନା ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର କାର୍ଯ୍ୟକ୍ରମ, ମୋର କର୍ତ୍ତବ୍ୟ, ମୋର ନିଷ୍ଠାପରତା ମୋ ଦଳ ମତେ ଜାଣିଛି ଏବଂ ମୁଁ ଦଳର କଥାକୁ ନେଇକି ଆଗକୁ କେମିତି ବଢିବି, ମୁଁ ସଦାସର୍ବଦା ଚେଷ୍ଟା କରିଛି।